ରାସ୍ତା ବିଳମ୍ବରୁ ବାଟରେ ପ୍ରସବ କଲେ ମହିଳା। ଏହି ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗିର ଜିଲ୍ଲାର ଆଗଲପୁର ବ୍ଲକର ନଅଗାଁ ଅଞ୍ଚଳରେ। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଦେଖିକି ବି ଅଣଦେଖା ହେଉଛନ୍ତି। ଏଠି ପ୍ରଶାସନ ଶୁଣୁନାହିଁ ଗରିବ ଲୋକଙ୍କ କଥା। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ସଭାପତି ବିଜୟ ଅଗ୍ରୱାଲ ମହିଳାଙ୍କର ସମସ୍ତ ସହଯୋଗ କରିଥିଲେ। ନଅଗାଁ ଅଞ୍ଚଳ ରାସ୍ତାର ଡ୍ରେନ୍ ଖରାପ ଯୋଗୁଁ ବିଳମ୍ବରେ ପହଞ୍ଚିବା ଦ୍ୱାରା ମହିଳାଟି ରାସ୍ତାରେ ପ୍ରସବ କରି ସନ୍ତାନଟିଏ ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସ ଆସିବା ପରେ ଗାଇସିଲେଟ ହସ୍ପିଟାଲକୁ ପଠାଇ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ସହ ସହଯୋଗ କରି ତାଙ୍କର ଖାଇବା ପିଇବା ରହିବାର ସମସ୍ତ ବ୍ୟବସ୍ଥା କରିଥିଲେ। ଏବେ ମା ଓ ଜନ୍ମ ଦେଇଥିବା ଶିଶୁ ସୁସ୍ଥ ଅଛନ୍ତି। Bureau report, The Republic Odisha 24.